ମଙ୍ଗଳପୁର ଆଇଆଇସିଙ୍କ ଅନୁକମ୍ପାରେ ବେଆଇନ ପାର୍କିଂ ଚଲାଉଛି କସମ୍ମୋ ବଜାର। ମୋଟା ଅଙ୍କର ଟଙ୍କା ଖାଇ ମଙ୍ଗଳପୁର ଆଇଆଇସି ଯୋଗାଉଛନ୍ତି କସମ୍ମୋ ବଜାରକୁ ସୁରକ୍ଷା। କାଚ ଗ୍ଲାସ୍ ଆଉ କାଚ ବାଉଲରେ ମୁଣ୍ଡ ବିକି ଦେଇଛନ୍ତି ମଙ୍ଗଳପୁର ଆଇଆଇସି ଜଗଦୀଶ କର। କେଇଟା କାଚ ଗ୍ଲାସ୍ ଆଉ ବାଉଲ ପାଇଁ ନିଜର ଇଜ୍ଜତ ହରାଉଛନ୍ତି ମଙ୍ଗଳପୁର ଆଇଆଇସି। କାଚ ବାଉଲ ସହ କିଛିଟା ଟଙ୍କା ପାଇଁ ଖାକି ବର୍ଦ୍ଦିରେ ଦାଗ ଲଗାଇଦେଲେ ମଙ୍ଗଳପୁର ଆଇଆଇସି। ଟଙ୍କା ପାଇଁ ଆଇଆଇସି ପଦବୀର ଧଜିଆ ଉଡ଼ାଇଦେଲେ ମଙ୍ଗଳପୁର ଆଇଆଇସି। କେଇଟା ଟଙ୍କା ପାଇଁ ରାଜରାସ୍ତାରେ ହେଉଥିବା ବେଆଇନ ପାର୍କିଂକୁ ପ୍ରୋତ୍ସାହନ ଦେଉଛନ୍ତି ମଙ୍ଗଳପୁର ଆଇଆଇସି। ଏଭଳି କୁତ୍ସିତ ମାନସିକତାର ଆଇଆଇସି ସାରା ଓଡ଼ିଶାରେ ହୁଏତ ଦେଖିନଥିବେ। ଏଭଳି ଦୁର୍ନୀତିଖୋର ଆଇଆଇସିକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ବେଷ୍ଟ ଦୁର୍ନୀତିଖୋର ଆଇଆଇସି ସମ୍ମାନରେ ମାନବିକତା ବା ସମ୍ମାନିତ କରିବାର ଆବଶ୍ୟକତା ରହିଛି। କେଇଟା ଟଙ୍କା ଓ କାଚ ଗ୍ଲାସ୍ ଆଉ ଟଙ୍କା ପାଇଁ ଖାକି ବର୍ଦ୍ଦିକୁ ବନ୍ଧା ପକାଇଦେଲେ ମଙ୍ଗଳପୁର ଆଇଆଇସି ଜଗଦୀଶ କର। ପଇସା ଲୋଭରେ ଏହି ଦୁର୍ନୀତିଖୋର ଆଇଆଇସି ସାଧାରଣ ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଇ ନିଜର କୁତ୍ସିତ ମାନସିକତାର ପ୍ରମାଣ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମଙ୍ଗଳପୁର କସମ୍ମୋ ବଜାରକୁ ଅହେତୁକ ଅନୁକମ୍ପା ଦେଖାଇ ନିଜ ଖାକି ବର୍ଦ୍ଦିରେ ଦାଗ ଲଗାଇଛନ୍ତି ଏହି ଆଇଆଇସି ଜଣକ। ନିଜ ସ୍ୱାର୍ଥ ଆଉ କିଛିଟା ଅର୍ଥ ଲୋଭରେ ନିଜ କର୍ତ୍ତବ୍ୟକୁ ପାଦରେ ଏଡ଼ାଇ କସମ୍ମୋ ବଜାର ପାଇଁ ଗୋଲାମୀ କରୁଛନ୍ତି ଏହି ଆଇଆଇସି। ତେବେ କଥା ଉଠୁଛି, ଏଭଳି କିଛି ଦୁର୍ନୀତିଖୋର ଆଇଆଇସି ମାନଙ୍କ ପାଇଁ ଆଜି ଭୁଷୁଡ଼ି ପଡ଼ିଛି ସୁରକ୍ଷା ବ୍ୟବସ୍ଥା। ଏଭଳି କିଛି ଦୁର୍ନୀତିଖୋର ଆଇଆଇସିଙ୍କ ପାଇଁ ସାଧାରଣ ଲୋକେ ପୁଲିସ ଉପରୁ ତୁଟାଇଲେଣି ନିଜର ଭରସା। Bureau report, Konark news 24।